ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଆମ ରାଶିଚକ୍ରରେ ଥିବା 12 ଗୋଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବା। ଏହା ପୂର୍ବରୁ ସର୍ବପ୍ରଥମେ ପଞ୍ଚାଙ୍ଗ ବିଷୟରେ ଜାଣିନେବା। ଆଜି ହେଉଛି ଏପ୍ରିଲ 1 ତାରିଖ, ଗୁରୁବାର, 2021 ମସିହା ଚୈତ୍ର ମାସ ଶୁକ୍ଳ ପକ୍ଷ ମୀନ 18 ଦିନ ଚତୁର୍ଦ୍ଦଶୀ ତିଥି, ବିଛାଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର। ଏବେ ଆସନ୍ତୁ ଜାଣିନେବା ଆଜିର ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟ ବିଷୟରେ। ଆଜି ପ୍ରାତଃ 5 ଘଟିକା 37 ମିନିଟରେ ସୂର୍ଯ୍ୟୋଦୟ ଏବଂ ସନ୍ଧ୍ୟା 6 ଘଟିକାରେ ସୂର୍ଯ୍ୟାସ୍ତ ସମୟ ରହିବ। ଆଜି ବିଛା ରାଶିର ଘାତ ବାର ଓ ମୀନ ରାଶିର ଘାତ ଚନ୍ଦ୍ର। ଆଜିର ଦିନରେ ଆମିଷ ଭକ୍ଷଣ ନିଷେଧ।
ଏବେ ବନ୍ଧୁଗଣ, ଆସନ୍ତୁ ଜାଣି ରଖିବା ଆମ ରାଶିଚକ୍ରରେ ଥିବା 12 ଗୋଟି ରାଶିର ଭାଗ୍ୟ ଆଜି କଣ ଦର୍ଶାଉଛି, ଆଜିର ଦିନଟି ସେମାନଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ରାଶିଚକ୍ରର ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଆସନ୍ତୁ ଜାଣିବା ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ।
ପାରିବାରିକ ସୁଖ ଓ ସମୃଦ୍ଧିର ଖୁସିରେ ମନ ପ୍ରଫୁଲ୍ଲ ଭରା ରହିବ। ସ୍ୱାସ୍ଥ୍ୟ ଓ ପାରିବାରିକ ସ୍ଥିତିରେ ଆଂଶିକ ଉନ୍ନତି ଦେବା ଦେଖାରୁ ଆଶ୍ୱସ୍ତି ଲାଭ ମଧ୍ୟ କରିବେ। ଶତ୍ରୁତା କରିଥିବା ବ୍ୟକ୍ତିମାନେ ଆପଣଙ୍କ କାର୍ଯ୍ୟରେ ଆଜି ଟିକେ ହସ୍ତକ୍ଷେପ କରିବେ। ଦୂର ଯାତ୍ରା ମଧ୍ୟ ଆଜି କରିବାକୁ ପଡ଼ିପାରେ। କାହାରି ପାଖରୁ ନେଇଥିବା କାମ ପାଇଁ ଆଜି ଟେନସନ ବୃଦ୍ଧି ହେବ। ବେପାର ମାମଲାରେ ମଧ୍ୟ ନୂଆ ନୂଆ ବିଚାର ମନକୁ ଆସିବ। ଖାସ୍ ଲୋକଙ୍କ ସହ ଆଜି ମିଶିବା ଆପଣଙ୍କ ପାଇଁ ଲାଭ ହିଁ ଲାଭଦାୟକ ସାବ୍ୟସ୍ତ ହୋଇଯିବ। ପଡ଼ୋଶୀଙ୍କ ସହ ମଧ୍ୟ ସୁସମ୍ପର୍କ ଆଜି ବଜାୟ ରହିବ। ପରିବାର ଲୋକଙ୍କ ସହ ବି ଭଲ ସମ୍ବନ୍ଧ ସ୍ଥାପିତ ହେବ। ଆପଣଙ୍କ ପାଇଁ ଆଜିର ଶୁଭ ରଙ୍ଗଟି ହେଉଛି କଫି ଓ ଶୁଭ ଅଙ୍କ ହେଉଛି 7। ଆଜି ମା ମଙ୍ଗଳାଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜିର ଦିନଟି ଆପଣଙ୍କର ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ବୃଷ ରାଶି ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ଯେତେ ଭଲ କାର୍ଯ୍ୟ କରନ୍ତୁ ନା କାହିଁକି, ନିଜର ଲୋକମାନଙ୍କ ପରୋକ୍ଷର ସମାଲୋଚନାର ଶିକାର ହେବେ। ଆନୁଷ୍ଠାନିକ ଶିକାରକୁ କେନ୍ଦ୍ର କରି ମତ ପାର୍ଥକ୍ୟ ଜନିତ ପରିବାରରେ ସମସ୍ୟା ଦେଖାଦେବ। କୌଣସି ମୂଲ୍ୟବାନ ଜିନିଷ ମଧ୍ୟ ଆଜି ଆପଣଙ୍କର ହଜିଯିବ, ଯେଉଁ କାରଣ ପାଇଁ ମନ ଆପଣଙ୍କର ଆଜି ଚିନ୍ତାଗ୍ରସ୍ତ ରହିବ। ଚିଡ଼ଚିଡ଼ା ଭାବ ମଧ୍ୟ ଆଜି ଆପଣଙ୍କର ପ୍ରକାଶ ପାଇବ। କାର୍ଯ୍ୟରେ ମନ ଲାଗିବ ନାହିଁ। ଦେହ ଓ ମନ ମଧ୍ୟ ଅସୁସ୍ଥ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟ ବାଣିଜ୍ୟରେ ବି ଆଜି ଅସଫଳତା ପ୍ରାପ୍ତ ହେବ। ଆଜି କୌଣସି ବି ଶୁଭ କାର୍ଯ୍ୟକୁ ଆରମ୍ଭ କରନ୍ତୁ ନାହିଁ, କାରଣ ଆଜିର ଦିନ ଆପଣଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରୁଛି। ମିତ୍ରମାନଙ୍କ ସହ ମଧ୍ୟ ଆଜି କଳି ଝଗଡ଼ା ହୋଇପାରେ, ତେଣୁ ଆଜି ସାବଧାନ ଓ ସତର୍କ ହୋଇ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ନୀଳ ଓ ଶୁଭ ଅଙ୍କ ହେଉଛି 1। ଆଜି ପ୍ରଭୁ ଜଗନ୍ନାଥଙ୍କର ଆରାଧନା କରନ୍ତୁ, ଦେଖିବେ ଆଜିର ଦିନଟି ଆପଣଙ୍କର ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଦିନଟି ଆର୍ଥିକ ଦିଗରୁ ବହୁତ ଭଲ ସାବ୍ୟସ୍ତ ହେବ। ଖାଲି ସେତିକି ନୁହଁ, ଆଜି ଯାହାକୁ ଯେଉଁ ବି କାର୍ଯ୍ୟ କହିବେ, ସେସବୁ କାର୍ଯ୍ୟ ମଧ୍ୟ ଆପଣଙ୍କର ଆଜି ଶୁଭ ହିଁ ଶୁଭ ସାବ୍ୟସ୍ତ ହେବ। କିନ୍ତୁ କର୍ମକ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତିର ଚାପ ବଢ଼ିବ। ଅତୀତର ଘଟଣାକୁ ନେଇ ବିବାଦ ମଧ୍ୟ ଆଜି ଟିକେ ହୋଇପାରେ। କେତେକ କ୍ଷେତ୍ରରେ ମନ କଥା ଆଜି ମନରେ ରଖିବେ। ନିଜର ଲକ୍ଷ୍ୟକୁ ପୂରା କରିବାରେ ଆଜି ଅନେକ ପ୍ରକାରର କାର୍ଯ୍ୟ ଆରମ୍ଭ କରିବେ। କାର୍ଯ୍ୟକ୍ଷେତ୍ରରେ ଅଧିକାରୀ ବର୍ଗ ଆପଣଙ୍କ ପକ୍ଷରେ ଯିବେ। ବ୍ୟବସାୟରେ କିନ୍ତୁ ଆଜି ପ୍ରଚୁର ଲାଭ ପାଇବେ। ଦାମ୍ପତ୍ୟ ଜୀବନ ପାଇଁ ମଧ୍ୟ ଆଜିର ଦିନଟି ଶୁଭ ସାବ୍ୟସ୍ତ ହେବ। ଛାତ୍ରଛାତ୍ରୀଙ୍କର ମଧ୍ୟ ଆଜି ଲେଖାପଢ଼ାରେ ଖାସ୍ ରୁଚି ରହିବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ଓ ଶୁଭ ଅଙ୍କ ହେଉଛି 5। ଆଜି ବାବା ଲିଙ୍ଗରାଜଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜିର ଦିନଟି ଆପଣଙ୍କର ଶୁଭ ହିଁ ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ, କିନ୍ତୁ ବନ୍ଧୁଙ୍କ ଆଲୋଚନା ସମୟରେ ଭାବପ୍ରବଣତାରେ ଭାସିଯାଇ ଗୁରୁତ୍ୱପୂର୍ଣ୍ଣ କଥାକୁ ପାଶୋରି ଦେଇପାରନ୍ତି। ନିର୍ମାଣାଧୀନ କାର୍ଯ୍ୟ, ଯୋଗାଯୋଗ, ପ୍ରେସ୍ ପବ୍ଲିକେସନ, ଆଲୋଚନା ଏବଂ ସଭା ସମିତିରେ କର୍ମଗୁଡ଼ିକ ଆପଣଙ୍କର ସୁରୁଖୁରୁରେ ସମ୍ପାଦନ ହେବ। ସମସ୍ତ ପ୍ରକାରରେ ଖୁସି ନଜର ଆପଣ ଆସିବେ। ପିତାମାତାଙ୍କର ଖାସ କରି ଆଶୀର୍ବାଦ ପ୍ରାପ୍ତ ହେବ। ଅଫିସରେ ଆପଣଙ୍କର କାର୍ଯ୍ୟକୁ ଠିକ ଦିଗ ମଧ୍ୟ ମିଳିଯିବ।
ଧନ ସମ୍ବନ୍ଧିତ ସମସ୍ତ ପ୍ରକାରର ଚିନ୍ତା ମଧ୍ୟ ଆପଣଙ୍କର ଦୂର ହେବ। ସନ୍ଧ୍ୟା ସମୟରେ ଗୃହକୁ ବନ୍ଧୁ ଆଗମନରେ ବି ଯୋଗ ରହିଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧୂସର ଓ ଶୁଭ ଅଙ୍କ ହେଉଛି 9। ଆଜି ମା ଭଦ୍ରକାଳୀଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜିର ଦିନଟି ଆପଣଙ୍କର ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ସ୍ୱାସ୍ଥ୍ୟ ସମସ୍ୟା କ୍ରମଶଃ ବୃଦ୍ଧି ପାଇବ। ନୂତନ କର୍ମର ଆରମ୍ଭ ସହଜ ନ ହୋଇ ମଉଳି ଯିବ। ପାରିବାରିକ କ୍ଷେତ୍ରରେ କୌଣସି ବ୍ୟକ୍ତିଙ୍କ ସାହାଯ୍ୟ ଆଶା କରି ଆଜି ନିରାଶ ହେବେ, କିନ୍ତୁ ସରକାରୀ ସାହାଯ୍ୟର ଆଶା ରହିଛି। ପଇସା ସମ୍ବନ୍ଧୀୟ କୌଣସି ବିପଦକୁ ଆଜି ସାମ୍ନାକୁ ନିଅନ୍ତୁ ନାହିଁ। ବଡ଼ ଅଧିକାରୀଙ୍କର ସହଯୋଗ କିନ୍ତୁ ପ୍ରାପ୍ତ ହେବ। କୌଣସି ଦୂରଯାତ୍ରା ମଧ୍ୟ ଆଜି କରିପାରନ୍ତି। କୋର୍ଟ କଚେରୀ ମାମଲାରେ ବି ଆଜି ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ଗୁରୁତ୍ୱ ଦେବେ। ପଡ଼ୋଶୀଙ୍କ ସହ ମଧ୍ୟ ସୁସମ୍ପର୍କ ବଜାୟ ରହିବ। ଗୃହିଣୀମାନେ ଗୃହସଜ୍ଜାକୁ ଗୁରୁତ୍ୱ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କଫି ଓ ଶୁଭ ଅଙ୍କ ହେଉଛି 1। ଆଜି ଭୋଳାନାଥଙ୍କୁ ସ୍ମରଣ କରନ୍ତୁ, ଦେଖିବେ ଆଜିର ଦିନଟି ଆପଣଙ୍କର ଶୁଭ ହିଁ ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ଆପଣ ଆପଣଙ୍କର ଚଞ୍ଚଳ ସ୍ୱଭାବ କାରଣରୁ ସବୁ କାର୍ଯ୍ୟକୁ ସୁରୁଖୁରୁରେ ସମ୍ପାଦନ କରିବେ, କିନ୍ତୁ ଆଜି କାହାରି ସହ କଥାବାର୍ତ୍ତା ହେବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ସରକାରୀ କାର୍ଯ୍ୟରେ ଟିକେ ବାଧା ଆସିବ। ଜୀବନସାଥୀଙ୍କ ସହ ସମ୍ବନ୍ଧ ପୂର୍ବଠାରୁ ଅଧିକ ମଜବୁତ ରହିବ। ଆଜି କୌଣସି ନୂତନ ଦ୍ରବ୍ୟ ମଧ୍ୟ ଗୃହକୁ କ୍ରୟ କରି ଆଣିବେ। ପାରିବାରିକ ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତ ହେବ। ଭାଇ ଭଉଣୀଙ୍କ ସହ ପୂର୍ବରୁ ଥିବା ମନାନ୍ତର ମତାନ୍ତରର ମଧ୍ୟ ଆଜି ସୁଲଝା ହୋଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ସବୁଜ ଓ ଶୁଭ ଅଙ୍କ ହେଉଛି 3। ଆଜି ତୁଳସୀ ବୃକ୍ଷ ମୂଳେ ଜଳ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ଦିନଟି ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ଅଧିକ କାମର ଚାପ ଯୋଗୁଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ଆପଣ ବହୁତ ଆଜି ଉତ୍ସାହ ନଜର ଆସିବେ। ନିଜର କୌଣସି ସମ୍ପର୍କୀୟଙ୍କ ପାଖରୁ ଭଲ ଖବର ମଧ୍ୟ ପ୍ରାପ୍ତ ହେବ। ପୁରୁଣା ବନ୍ଧୁଙ୍କ ସହ ଦେଖା ସାକ୍ଷାତ ହେବ ଏବଂ ଆପଣ ସେମାନଙ୍କ ସହ ଆନନ୍ଦମୟ ସମୟ ବ୍ୟତୀତ କରିବେ। ଘନିଷ୍ଠ ବନ୍ଧୁଙ୍କ ସହଯୋଗିତା ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଆକସ୍ମିକ ଟଙ୍କା ଖର୍ଚ୍ଚ କିନ୍ତୁ ଅଧିକ ହୋଇପାରେ। ନିଜ ଜୀବନସାଥୀଙ୍କ ସହ ମଧୁର ସମୟ ମଧ୍ୟ ଆଜି ବିତାଇବେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ଓ ଶୁଭ ଅଙ୍କ ହେଉଛି 8। ଆଜି ମା ମଙ୍ଗଳାଙ୍କୁ ପୂଜା କରନ୍ତୁ, ଦେଖିବେ ଆଜିର ଦିନଟି ଆପଣଙ୍କର ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇ। ଏବେ ଆସନ୍ତୁ ଜାଣିନେବା ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ବାଣୀ ଓ ବ୍ୟବହାର ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଦୈନିକ କାର୍ଯ୍ୟଗୁଡ଼ିକରେ ଅତିରିକ୍ତ ନୂଆ କାର୍ଯ୍ୟ ହାତକୁ ନେବେ। ରୋଗାକ୍ରାନ୍ତ ବି ହୋଇପାରନ୍ତି, ସେଥିପାଇଁ ଆଜି ଖାଇବା ପିଇବାରେ ଧ୍ୟାନ ରଖନ୍ତୁ। ଅଚାନକ ଧନ ଲାଭ ହେବ। ଦିନଟି ମହତ୍ୱପୂର୍ଣ୍ଣ କାର୍ଯ୍ୟ ଲାଗି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। କୌଣସି ଜରୁରୀ କାର୍ଯ୍ୟରେ ବନ୍ଧୁଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ସାମାଜିକ କ୍ଷେତ୍ରରେ ମଧ୍ୟ ଆଜି ସକ୍ରିୟତା ବୃଦ୍ଧି ପାଇବ। ଘରେ କୌଣସି ଭୋଜିର ବି ଆୟୋଜନ ହେବ। ଦାମ୍ପତ୍ୟ ସମ୍ବନ୍ଧରେ ବି ମଧୁରତା ଦେଖାଦେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନୀଳ ଓ ଶୁଭ ଅଙ୍କ ହେଉଛି 6। ଆଜି ମାତା ଭୈରବୀଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜିର ଦିନଟି ଆପଣଙ୍କର ଶୁଭ ହିଁ ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ପାର୍ଟି, ପିକନିକ, ଯାତ୍ରା, ସୁନ୍ଦର ଭୋଜନ, ବସ୍ତ୍ର ପରିଧାନ ପାଇଁ ଆଜିର ବିଶେଷତା ରହିବ। ମନୋରଞ୍ଜନ ଦୁନିଆରେ ଆଜି ଭ୍ରମଣ କରିବେ। ବିପରୀତ ଲିଙ୍ଗ ବ୍ୟକ୍ତିମାନଙ୍କ ସହ ସାକ୍ଷାତ କରି ମନ ରୋମାଞ୍ଚ ଭରା ରହିବ। ଦାମ୍ପତ୍ୟ ଜୀବନରେ ସୁଖ ପ୍ରାପ୍ତ ହେବ। ପୁରୁଣା ବନ୍ଧୁଙ୍କ ସହ ସାକ୍ଷାତ ଆଲୋଚନା ହେବାର ବି ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ ମଧ୍ୟ କରିବେ। କିଛି ଲୋକ ଆପଣଙ୍କୁ ସାହାଯ୍ୟ କରିବାରେ ପଛଘୁଞ୍ଚା ଦେଇପାରନ୍ତି। କୋର୍ଟ କଚେରୀ ମାମଲାରେ ବ୍ୟସ୍ତତା ବଢ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ଓ ଶୁଭ ଅଙ୍କ ହେଉଛି 5। ଆଜି ଭଗବାନ ସୂର୍ଯ୍ୟଦେବଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜିର ଦିନଟି ଆପଣଙ୍କର ଶୁଭ ହିଁ ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ବେପାର ଧନ୍ଦାରେ ବିକାଶ ଏବଂ ଆର୍ଥିକ ଆୟୋଜନ ପାଇଁ ଦିନ ଅନୁକୂଳ ସାବ୍ୟସ୍ତ ହେବ।
ଟଙ୍କା ଦେଣନେଣରେ ମଧ୍ୟ ଆଜି ସଫଳ ହେବେ। ଆମଦାନୀ ଓ ରପ୍ତାନୀରେ ମଧ୍ୟ ଲାଭବାନ ସାବ୍ୟସ୍ତ ହେବେ। ଆର୍ଥିକ ଲାଭ ପ୍ରାପ୍ତି ହେବ। ଆଇନ କାର୍ଯ୍ୟରେ ଦୂରେଇ ରହିବା ସହ ସଚେତନ ମଧ୍ୟ ହେବେ। ବିରୋଧୀଙ୍କ ଚାଲ ମଧ୍ୟ ଆଜି ବିଫଳ ହେବ। ବ୍ୟବସାୟ ଏବଂ ଚାକିରିରେ ପୁରୁଣା ବିବାଦର ମଧ୍ୟ ସମାଧାନ ହୋଇଯିବ। ଆପଣଙ୍କୁ କୌଣସି ବଡ଼ ଫାଇଦା ହେବାର ବି ସମ୍ଭାବନା ରହିଛି। ବିବାହିତଙ୍କ ପାଇଁ ମଧ୍ୟ ଦିନଟି ଆନନ୍ଦଦାୟକ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଓ ଶୁଭ ଅଙ୍କ ହେଉଛି 6। ଆଜି ପ୍ରଭୁ ଶ୍ରୀ ଗଣେଶଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜିର ଦିନଟି ଆପଣଙ୍କର ଶୁଭ ହିଁ ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ମାନସିକ ଅଶାନ୍ତି, ଅସୁବିଧା ଭରା ଦିନଟି ସାବ୍ୟସ୍ତ ହେବ। ସନ୍ତାନମାନଙ୍କର ପ୍ରଶ୍ନ ଆଜି ଆପଣଙ୍କୁ ଅସୁବିଧାରେ ପକେଇବ। ପେଟ ରୋଗରେ ପୀଡ଼ିତ ହେବାର ବି ଆଜି ସମ୍ଭାବନା ରହିଛି। କାର୍ଯ୍ୟ ନିଷ୍ଫଳତା ହଠାତ୍ ସୃଷ୍ଟି ହେବ ଏବଂ ଆକସ୍ମିକ ଧନ ଖର୍ଚ୍ଚ ମଧ୍ୟ ହେବ। ପ୍ରଭାବଶାଳୀ ଲୋକଙ୍କ ସହଯୋଗ ଆପଣଙ୍କ ଉତ୍ସାହକୁ ଦ୍ୱିଗୁଣା କରିଦେବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ରହିବ। ପ୍ରିୟ ବନ୍ଧୁଙ୍କ ସହ ଦିନଟି ଭଲରେ ବ୍ୟତୀତ କରିବେ। ସୁସ୍ୱାଦୁ ଖାଦ୍ୟ ଭୋଜନ ମଧ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ ଓ ଶୁଭ ଅଙ୍କ 3। ଆଜି ମା କାଳିଜାଇଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଏବେ ଆସନ୍ତୁ ଜାଣିନେବା ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ସାବଧାନ ରହିବାକୁ ପଡ଼ିବ। ପାରିବାରିକ ସଦସ୍ୟଙ୍କ ସହ ମତଭେଦ ମଧ୍ୟ ସୃଷ୍ଟି ହୋଇପାରେ। ମାତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଆଜି ଆପଣଙ୍କ ଚିନ୍ତାର କାରଣ ବନିଯିବ। ସ୍ୱାସ୍ଥ୍ୟ ଖରାପ ହେବାର ବି ଆଶଙ୍କା ରହିଛି। ମାନସିକ ଚିନ୍ତା ଏବଂ ଧନହାନି ହୋଇପାରେ। ଚାକିରିରେ ସମସ୍ୟା ଆସିପାରେ। ପୁରା ଦିନ ଆପଣ ସୁସ୍ଥ ଓ ସତେଜତା ଅନୁଭବ କରିବେ। କୌଣସି କାର୍ଯ୍ୟରେ ଆଜି ଆଶାଠାରୁ ଅଧିକ ଧନ ଲାଭ ହେବ। ବଡ଼ ବ୍ୟବସାୟ ମଧ୍ୟ ଆଜି କରିପାରନ୍ତି। ସନ୍ଧ୍ୟାରେ କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କଫି ଓ ଶୁଭ ଅଙ୍କ ହେଉଛି 3। ଆଜି ମା ସମଲେଶ୍ୱରୀଙ୍କର ଆରାଧନା କରନ୍ତୁ, ଦେଖିବେ ଆଜିର ଦିନଟି ଆପଣଙ୍କର ଶୁଭ ହିଁ ଶୁଭ ସାବ୍ୟସ୍ତ ହୋଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା ଆମ ରାଶିଚକ୍ରରେ ଥିବା 12 ଗୋଟି ରାଶିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।